So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଟୋଟାଲ୍ ଡିଟେଲ୍ସ ଜାଣିବା କି ଓଡ଼ିଶା ପୋଲିସର ଜବ୍ କେବେ ବାହାରିବାକୁ ଯାଉଅଛି, ଓଆଇଏସ୍ଏଫ୍ର ଯାହା ଭ୍ୟାକେନ୍ସି ଆସିବ କି ନାହିଁ ଏବଂ ଫାୟାରମ୍ୟାନ୍ର କେବେ ବାହାରିବାର ଅଛି ଏବଂ ଆମ ବଜରଙ୍ଗ ଏକାଡେମୀ ବିଷୟରେ ଆପଣଙ୍କୁ ଟୋଟାଲ୍ ଜଣେଇବି। ଯେଉଁ ବଜରଙ୍ଗ ଏକାଡେମୀ ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣଙ୍କୁ ଫିଜିକାଲ୍ ବି ପ୍ରିପେୟାର କରିବୁ, ତା ସହିତ ରିଟିନ୍ ପାଇଁ ବି ମଧ୍ୟ ପ୍ରିପେୟାର କରିବୁ। ତ ତା ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଟୋଟାଲ୍ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ ସମସ୍ତ ଇନଫର୍ମେସନ୍ ଆପଣ ପାଇଯିବେ। ଏବଂ ଆପଣମାନେ ମୋତେ ପଚାରୁଥିଲେ କି ବେଷ୍ଟ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ ପାଇଁ ଯଦି ଦେଖିବେ NTPC, SSC ପାଇଁ, ଫାଷ୍ଟ ଅଫ୍ ଅଲ୍ SSC ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଲୱେର RRC level 1 ହେଇଗଲା ୟା ଆପଣଙ୍କର NTPC ପାଇଁ ତ ବେଷ୍ଟ ଯଦି ଆପଣ ଦେଖୁଛନ୍ତି, ଟୋଟାଲ୍ ଆମର କେଉଁ ଆପ୍ଲିକେସନ୍ ରହୁଛି, ଟେଷ୍ଟ ସିରିଜ୍ ଦେଉଛି, ତ ଫ୍ରେଣ୍ଡସ୍, ପରୀକ୍ଷା ଆପ୍, ଠିକ୍ ଅଛି। ତ ଆପଣ ପରୀକ୍ଷା ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିରେ ମୋର କୋଡ଼୍ ଓଡ଼ିଶା 40, ODISHA 40 ଆପଣ ଏଥିରେ ପୁଟ୍ କରିବେ ଯଦି, ତ ସେଥିରେ ଆପଣଙ୍କୁ ଗୋଟେ ଭରା ଡିସକାଉଣ୍ଟ ମିଳିଯିବ ଫ୍ରେଣ୍ଡସ୍। ଆପଣ 101 ଟଙ୍କାରେ ପ୍ରାକ୍ଟିସ୍ ସେଟ୍ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଯଦି ଆପଣ ସେ ପ୍ରାକ୍ଟିସ୍ ସେଟ୍ ନେଉଛନ୍ତି। ପୁରା ଟୋଟାଲ୍ ମୁଁ ସେଥିରେ ଆପଣ ଦେଖିଛି ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କର ରହୁଛି ପୁରା ଟୋଟାଲ୍ ଯେମିତି ଆନ୍ସର୍ କି ସହିତ ଠିକ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ହିଁ ରହୁଛି, କିଛି ହାର୍ଡ଼ ଲେଭେଲ୍ ନୁହେଁ ୟା ଲୋ ଲେଭେଲ୍ ନୁହେଁ, ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ରହୁଛି। ତ ପରୀକ୍ଷା ଆପକୁ ଡାଉନଲୋଡ଼ କରନ୍ତୁ, ସେଥିରେ ଆପଣ ଜାଣିଯିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଯାହା ଡିଟେଲ୍ସ ଆମେ ଡିସ୍କସନ୍ କରିବା ଆମର ଭିଡ଼ିଓ ଉପରେ, ଯେଉଁଥିରେ କି ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିବ ହିଁ ଆସିବ, କାହିଁକି ନା ଆପଣମାନଙ୍କର ଯେଉଁମାନେ ଭାଇମାନେ ଅଛନ୍ତି ବା ଯେଉଁମାନେ ବି ଅଛନ୍ତି ପୋଲିସରେ, ଆପଣମାନେ ବି ଇନଫର୍ମେସନ୍ ନେଇସାରିଲେଣି, ଆସିବାର ଅଛି। ତ ଯେଉଁ ଆପଣମାନେ କଲ୍ କରି କହୁଛନ୍ତି ୟା କିଛି ଭିଡ଼ିଓ ଦେଉଛନ୍ତି, ତୁମେ ଜାଣିଛ ୟା ଫେକ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଟାଇପ୍ର ମୋଟିଭେଟ୍ କରିବାକୁ ଚାହୁଁଛି। ଯଦି ଆପଣ 2-3 ମାସ ଆଗରୁ ରନିଂ କରୁଛନ୍ତି, ଦେନ୍ ଆପଣ ଓଡ଼ିଶା ପୋଲିସର କ୍ୱାଲିଫାଇ ଯେଉଁ ଟୋଟାଲ୍ ରହୁଛି ପାରାମିଟର ଫିଜିକାଲରେ, ତାକୁ କ୍ୱାଲିଫାଏ କରିପାରିବେ। ଆଉ ଯଦି ଆପଣ ଅପେକ୍ଷା କରିବେ ନୋଟିଫିକେସନ୍ ବାହାରିବ ତାପରେ ଦୌଡ଼ିବେ, ଦେନ୍ କିଛି ବି କରିପାରିବେନି। ମୋ କଥା ଆପଣ ଜାଣି ରଖନ୍ତୁ, କାହିଁକିନା ଫିଜିକାଲ୍ ଯେଉଁ ଟଫ୍ ହେଲାଣି, ଆପଣ 1600 ମିଟର 6 ମିନିଟ୍ ଭିତରେ ଆସିବାର ଅଛି, 5 କିଲୋମିଟର ଅଛି ଏବଂ ଖାଲି ଆପଣ କ୍ୱାଲିଫାଏ କରିଗଲେ ଜବ୍ ପାଇପାରିବେନି। ଆପଣମାନେ ବି ଜାଣିଥିବେ, ଇଏ 2018ରେ ଯେଉଁ OSAP IRB ହେଇଥିଲା, ଏଥିରେ ଆପଣମାନେ କେତେ କଟିଥିବେ? ଗୋଟେ ମାର୍କ, 2 ମାର୍କ ୟା 0.5ରେ ଏଇଭଳିଆ କଟିଥିବେ। କାହିଁକି? ଏଇ ଆପଣଙ୍କର ଏଇ ଯେଉଁ କଥା କି ନୋଟିଫିକେସନ୍ ଆସିନି, ତୁମେ କାହିଁ ଭିଡ଼ିଓ ବନଉଛ, ତୁମେ ଗୋଟେ ବେପାର କରିଦେଲଣି, ଇଏ ସିଷ୍ଟମ୍ ନାହିଁ, ବୁଝିପାରିଲେ? ଆପଣଙ୍କୁ ମୁଁ ମୋଟିଭେଟ୍ କରିବାକୁ ଚାହୁଁଛି, ନାଇଁ କି ମୁଁ ଆପଣଙ୍କୁ କହୁଛି କି ମାନେ ବାହାରିବ ୟା ମୋ ଭିଡ଼ିଓରେ ଭ୍ୟୁ ହେବ ବୋଲି, ସେ ସିଷ୍ଟମ୍ ନାହିଁ। ଆପଣଙ୍କୁ ମୁଁ ଏଇ ଇନଫର୍ମେସନ୍ ଦେବାକୁ କାରଣ ହେଉଛି କ'ଣ ନା, ଆପଣ ଜାଣନ୍ତୁ କି ଯଦି ବର୍ତ୍ତମାନ ଆପଣ ଯଦି ମୋ ଭିଡ଼ିଓ ଦେଖିକି ଆପଣ ଦୌଡ଼ିବା ଷ୍ଟାର୍ଟ କଲେ, ଦେନ୍ ଆପଣ ସେ ଟାଇମ୍ରେ ଆପଣ ଫିଜିକାଲ୍ ଭଲସେ ହେଇଯାଇଥିବ। ଏବଂ ଆପଣ ଜାଣିଛନ୍ତି ମୁଁ ବଜରଙ୍ଗ ଏକାଡେମୀ ଆମର ଷ୍ଟାର୍ଟ କରିଛି, ଯେଉଁଥିରେ କି ଆପଣଙ୍କ ପାଇଁ ଫିଜିକାଲ୍ ବି ପ୍ରିପେୟାର କରିବୁ, ରିଟିନ୍ ପାଇଁ ବି ମଧ୍ୟ ପ୍ରିପେୟାର କରିବୁ। ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଯଦି ଆମ ବଜରଙ୍ଗ ଏକାଡେମୀ ଆପଣ ଜଏନ୍ ହେଉଛନ୍ତି, ସେପ୍ଟେମ୍ବର 10 ତାରିଖ ଆଡ଼ମିସନ୍ ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ, ଆମ ଲୋକାଲ୍ ପିଲା ଯେଉଁମାନେ ଆମ ଏରିଆର ରହିଲେ ସେମାନଙ୍କ ପାଇଁ 11 12। କିନ୍ତୁ ଆପଣ ଯଦି 10 ତାରିଖ ଦିନ ଆସୁଛନ୍ତି, ଆମର ଟୋଟାଲ୍ 50ଟା ହିଁ ସିଟ୍ ଆମେ ରଖିବୁ ଫ୍ରେଣ୍ଡସ୍। ଭଲ ଭାବରେ ଜାଣି ନିଅନ୍ତୁ, 50 ଜଣ ପିଲା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସକୁ ଆମେ ତାଙ୍କର ହାଇଟ୍ ଅନୁସାରେ, ମେଜରମେଣ୍ଟ, ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ଆମେ ରଖିବୁ। 18ରୁ 26 ଭିତରେ, 18ରୁ 26 ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ହିଁ ଆମ ଏକାଡେମୀରେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣଙ୍କର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣଙ୍କ ସାର୍ଟିଫିକେଟ୍କୁ ୱେଟେଜ୍ ଦେବ। ତା ଯେଉଁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆସନ୍ତୁ, ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ରଖିବୁ। 50 ଜଣ ପିଲାଙ୍କ ପାଇଁ ଆମେ ରହିବାର ବି ସୁବିଧା କରିଛୁ, ଖାଇବାର ବି ସୁବିଧା କରିଛୁ। କିନ୍ତୁ ଫ୍ରେଣ୍ଡ, ସେଇଟା ଜାଣି ନିଅନ୍ତୁ, ଆପଣଙ୍କର ଯେଉଁ 5000 ଟଙ୍କା ଆଡ଼ମିସନ୍ ଫିସ୍ ରହିଲା, ସେଥିରେ ଆପଣ ଯେଉଁ ରହିବେ ଯେତିକି ଦିନ, କୋର୍ସ ଫି ଯେଉଁ ପଚାରୁଛନ୍ତି କେତେ ଦିନ, ସେ କଥା ମଧ୍ୟ ପଚାରନ୍ତୁନି। କୋର୍ସ ଫି ପଚାରିବା ବଦଳରେ ଆପଣ କୁହନ୍ତୁ କେବେ ଆମେ ଜବ୍ କରିକି ଯିବୁ। ଏକାଡେମୀ ଆପଣ ଜଏନ୍ କରିବେ, ତା ମିନ୍ସ ଆପଣ ଜବ୍ କରିକି ଯିବେ। କେତେ ଦିନ କୋର୍ସ ଫି? ଇଏ ଆମର କେଉଁ ଇନଷ୍ଟିଚ୍ୟୁଟ୍ ନୁହଁ ଯେଉଁଥିରେ ଆମେ ପଇସା ପାଇଁ ଆପଣଙ୍କ ପାଇଁ କରୁଛୁ କି ଆପଣଙ୍କର 6 ମାସେ ୟା 3 ମାସରେ କୋର୍ସ ସରିବ। ଆମେ ଚେଷ୍ଟା କରିବୁ ଯେଉଁ 50 ଜଣ ପିଲାଙ୍କୁ ଆମେ ରଖିଲୁ, ସେଇ 50 ଜଣ ପିଲାଙ୍କ ପଛରେ ଆମେ ଭଲସେ ତାଙ୍କୁ ଫିଜିକାଲ୍ ପ୍ରିପେୟାର କରିବୁ, ରିଟିନ୍ ପାଇଁ ବି ମଧ୍ୟ ଭଲସେ ପ୍ରିପେୟାର କରିବୁ, ଯେଉଁଥିରେ କି ଆପଣମାନଙ୍କର କ'ଣ ଭଲସେ ଆପଣ ଯେଉଁ ଗୋଟେ ମାର୍କ 2 ମାର୍କରେ କରୁଛନ୍ତି, ସେଇ ଗୋଟେ ମାର୍କ 2 ମାର୍କଟା ଆମେ ଫୁଲଫିଲ୍ କରିକି ଆପଣଙ୍କୁ ଜବ୍ କରିବୁ। ଆଉ ଗୋଟେ ଭଲ କଥା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଛି ପଚାରୁଥିଲେ ଆମେ ଜବ୍ କଲା ପରେ ଆପଣଙ୍କୁ ଆମ ଇନଷ୍ଟିଚ୍ୟୁଟ୍ କିଛି ପଇସା ଦେବେ କି? ଆପଣ ଜବ୍ କରିବେ ଆପଣଙ୍କ ନିଜ ଦକ୍ଷତା ଅନୁସାରେ ଏବଂ ଆମେ ଯାହା ଆପଣଙ୍କୁ ଗାଇଡ଼ କରିବୁ। ଆପଣ ଜବ୍ କରିସାରିଲା ପରେ ଆମେ କୌଣସି ବି ଟଙ୍କାଟେ ମାଗିବୁନି ଫ୍ରେଣ୍ଡସ୍। ଏବଂ ଆଡ଼ମିସନ୍ ଫିସ୍ କେବଳ ହିଁ 5000 ଟଙ୍କା। 5000 ଛଡ଼ା ଆପଣ କୌଣସି ବି ଟଙ୍କାଟେ ବି ଇନଷ୍ଟିଚ୍ୟୁଟ୍କୁ ଦେବେନି, ଯାହା ରହିବା ଖାଇବାରେ। ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଆମେ ରୁରାଲ୍ ଏରିଆରେ କରୁଛୁ, ମଠକରଗୋଳା। ଗୁଗଲ୍ ମ୍ୟାପ୍ର କୋର୍ଡ଼ିନେଟ୍ ଦେଇଦେବି ଆପଣ। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମଠଗୋଳା ଆଜ୍ଞା, କାମାକ୍ଷା ଟୁ ଭୁବନ ଭିତରେ ମଠଗୋଳା ରହୁଛି। ସେଇ ମଠଗୋଳା ଡିଷ୍ଟ୍ରିକ୍ଟ ଗାଁରେ ହିଁ ଆମେ ଏକାଡେମୀ ଷ୍ଟାର୍ଟ କରୁଛୁ। ଗାଁରେ କରିବାର ମେନ୍ କାରଣ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ରହିବାଟା କମ୍ ପଡ଼ିବ, ଭଡ଼ା ପଡ଼ିବ ଏବଂ ଖାଇବାଟାରେ ବି କମ୍ ଖର୍ଚ୍ଚ ହେବ। ଏଷ୍ଟିମେଟଲି ଜାଣି ନିଅନ୍ତୁ, 2000 ଟଙ୍କା ଆପଣଙ୍କର ଟୋଟାଲ୍ ଖର୍ଚ୍ଚ ହେବ ଯଦି ଆପଣ ରହୁଛନ୍ତି ଖାଇବା ପିଇବା। ଦେଖନ୍ତୁ, ଆଡ଼ମିସନ୍ 5000 ଟଙ୍କା, ରହିବା ଖାଇବା ଏକ୍ସଟ୍ରା, ଯାହାକି ଆମେ ଆପଣଙ୍କ ପାଇଁ ରୁମ୍ ବି ପ୍ରୋଭାଇଡ଼ କରିଦେବୁ। ଆପଣଙ୍କୁ ଗୋଟେ ସାଇଡ଼୍ରେ ଗୋଟେ ଫଟୋ ଦେଇଦେବେ ଆମ ରୁମ୍ର, ଯେଉଁଥିରେ ମାର୍ବଲ ଘର ହିଁ ରହିବେ ଫ୍ରେଣ୍ଡସ୍। ଭଲ ଏମିତି ନୁହେଁ କି ଆପଣଙ୍କୁ ଆଣି ଆଜବେଷ୍ଟର ରଖିଦେବୁ, ଭଲ ଘରେ ହିଁ ଆପଣଙ୍କୁ ରଖିବୁ। ଘର ଭଡ଼ା ଏବଂ ଖାଇବା ପାଇଁ ଆପଣଙ୍କର 2000 ଟଙ୍କା ମାସକୁ ଖର୍ଚ୍ଚ ହେବ ଏବଂ ଆପଣଙ୍କର କେବଳ ଆଡ଼ମିସନ୍ ଚାର୍ଜ 5000 ଟଙ୍କା, ଆଉ ଏକ୍ସଟ୍ରା କିଛି ନାହିଁ। ସେପ୍ଟେମ୍ବର 10 ତାରିଖରେ ବାହାର ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ, ଆଉ ଆମ ଲୋକାଲିଟିରେ ଯେଉଁମାନେ ଆସିବେ, ସେମାନେ 11 12ରେ ତାଙ୍କର ଆଡ଼ମିସନ୍ ହେବ। ଯଦି ବି ଆପଣମାନେ କନଫର୍ମ ସିଟ୍ କରିବାକୁ ଚାହୁଁଛନ୍ତି କି ସାର୍, ମୁଁ 10 ତାରିଖରେ ଆସିପାରିବିନି, 11 12ରେ ଆସିବି, ତ ଆମ ଇମେଲ୍ ଆଇଡ଼ି bajrang.mkg@gmail.com, ଯାହା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଥିବି। ଇମେଲ୍ ଆଇଡ଼ିରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଫଟୋ ଦେଇଦିଅନ୍ତୁ। ଦେଖନ୍ତୁ, ଆଡ଼ମିସନ୍ ପାଇଁ ଆପଣ ଆଧାର କାର୍ଡ଼, ଫଟୋ ଦୁଇଟା ଏବଂ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଅଛି ତାହା ଆଣିଥିବେ। ଯଦି ଆପଣଙ୍କର ଡିଏଲ୍ ଅଛି, ଏନ୍ସିସି ଅଛି, ଦେନ୍ ଭଲ, ଆପଣଙ୍କ ସାର୍ଟିଫିକେଟ୍ ୱେଟେଜ୍ ବି ଆସିବ ଏବଂ ଆପଣ ଆଡ଼ମିସନ୍ ଆମ ଇନଷ୍ଟିଚ୍ୟୁଟ୍ରେ ନେଇପାରିବେ। କେବଳ 50 ଜଣ କ୍ୟାଣ୍ଡିଡେଟ୍କୁ ନେଇପାରିବୁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଓଡ଼ିଶା ପୋଲିସର ଜବ୍ ୟା ଡିଫେନ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଗୋଟେ ମାସ୍ ଉପରେ, ବୁଝିପାରିଲେ? ଏକାଡେମୀ ଆମେ କରିବାର ଆରମ୍ଭ ହେଉଛି କ'ଣ, ପିଲା ଗାଁରେ ବି ଦୌଡ଼ୁଛନ୍ତି, ପିଲାଙ୍କର ଅସୁବିଧା ହେଉଛି ରିଟିନ୍ ଆଉ ଫିଜିକାଲରେ ବି କାହାର ଅସୁବିଧା ହେଉଛି। ତ ଦୁଇଟାକୁ ଆମେ କମ୍ବିନେସନ୍ କରିଦେଇକି ପିଲାକୁ ଗୋଟେ ପାୱାରଫୁଲ୍ ପାୱାର ପଞ୍ଚ ମାରିବାର ଅଛି, ଯେମିତିକି ଆପଣ ଫିଜିକାଲ ଭଲ କରିବେ, ତା ସହିତ ରିଟିନ୍ ବି ଭଲ ପ୍ରିପେୟାର ହେବେ। ଯଦି ଦୁଇଟାଙ୍କ ଭଲସେ ପ୍ରିପେୟାର ହେଲେ ତ ଜବ୍ ଆପଣଙ୍କ ହାତରେ ଭଳିଆ ରହିବ, ବୁଝିପାରିଲେ? ବଜରଙ୍ଗ ଏକାଡେମୀ ଆସିବେ ଏବଂ ଆପଣ ଜବ୍ କରିକି ଯିବେ। କିଛି ସ୍ପାମରଙ୍କର ବି କଲ୍ ଆସୁଛି, ତମର ଇନଷ୍ଟିଚ୍ୟୁଟ୍ ଇଏ ସିଏ ଏପଟ ସେପଟ ଇଏ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, 5000 ଟଙ୍କା ହିଁ ଆମର ଆଡ଼ମିସନ୍ ଫିସ୍, ଅଧିକ ଟଙ୍କା ହିଁ ନାହିଁ। ଏବଂ ଯେଉଁମାନେ ସ୍ପାମର ବର୍ତ୍ତମାନ ଦେଖୁଛନ୍ତି, କିଛି ଅଲଗା ଏକାଡେମୀର ବି ଫ୍ରେଣ୍ଡସ୍ କଲ୍ ଆସୁଛି, ଯେଉଁମାନେ ଏଇଭଳିଆ କରିକି ଗୋଟେ ବିଜନେସ୍ ଟାଇପ୍ର କରିଦେଇଛନ୍ତି, ତ ସେମାନେ ବି କଲ୍ କରୁଛନ୍ତି କ'ଣ ଇଏ ସିଏ। ତ ବସ୍, କିନ୍ତୁ ଆମେ ସମସ୍ତଙ୍କ କଲ୍ ଆଟେଣ୍ଡ କରୁଛୁ। ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍, ଆପଣ ଇମେଲ୍ ଆଇଡ଼ିରେ ଆମର bajrangacademy.mkg@gmail.comକୁ ଆପଣଙ୍କର ଫଟୋ ଆଉ ଆଧାର କାର୍ଡ଼ ଆପଣ ଯଦି ପଠାଇଦେବେ, ଦେନ୍ ଆମେ ଜାଣିବୁ ଯେ ଆପଣ କନଫର୍ମ ଆସିବେ। ଗୁଗଲ୍ ମ୍ୟାପ୍ରେ ବି କୋର୍ଡ଼ିନେଟ୍ ଦେଇଦେବେ, ଆଡ୍ରେସ୍ ଖୋଜିବାରେ କୌଣସି ବି ଅସୁବିଧା ହେବ ନାହିଁ। ଗୁଗଲ୍ ମ୍ୟାପ୍ ସହିତ ଆମର ଲିଙ୍କ୍ ଅପ୍ ହେଇସାରିଛି। ତ ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି ଏକାଡେମୀରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେପ୍ଟେମ୍ବର 10 ତାରିଖ ଦିନ ପ୍ଲିଜ୍ ଆପଣ ଆସିଯିବେ, କାହିଁକିନା 50ଟା ହିଁ ସିଟ୍ ରହୁଛି। ଆପଣ ଯଦି ତାପରେ ଆସିଲେ ଅଧିକ ପିଲାଙ୍କୁ ଆମେ ଆଡ଼ମିସନ୍ ଦେଇପାରିବୁନି। ଯେଉଁ 50 ପିଲାଙ୍କୁ ରଖିବୁ, ଆମର ଯେମିତି ଟାର୍ଗେଟ୍ ରହିବ ଏ ଓଆଇଏସ୍ଏଫ୍ରେ, ସେଇ 50 ଜଣ କ୍ୟାଣ୍ଡିଡେଟ୍ ଆମ ଇନଷ୍ଟିଚ୍ୟୁଟ୍ରୁ କ୍ୱାଲିଫାଏ କରନ୍ତୁ। ବାସ୍, ଏତିକି ହିଁ କହି ଫ୍ରେଣ୍ଡସ୍, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଆସିପାରୁଛନ୍ତି 10 ତାରିଖରେ, ନିଶ୍ଚିତ ଭାବରେ ଆସନ୍ତୁ। ଏକାଡେମୀର ଇମେଲ୍ ଆଇଡ଼ିକୁ ଆପଣଙ୍କର ଡିଟେଲ୍ସ ସେୟାର କରନ୍ତୁ, ଯେଉଁଥିରେ କି ଆପଣଙ୍କର ସିଟ୍ କନଫର୍ମେସନ୍ ରହିବ। ଏବଂ ଲାଷ୍ଟ ଅଫ୍ ଅଲ୍, ସ୍ପାମ୍ କରନ୍ତୁନି, ବୁଝିପାରିଲେ? ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।